ଅଭିଯୋଗ ହେବାର ଆଜକୁ ଏକ ମାସରୁ ଉର୍ଧ୍ଵ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ଦେଇପାରିଲା ନାହିଁ ନ୍ୟାୟ। ତେଣୁ ନ୍ୟାୟ ଏବଂ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସହପରିବାର। ଆକ୍ରମଣ ଶିକାର ହୋଇଥିବା ସ୍ୱାମୀ ସ୍ତ୍ରୀ ନିଜର ଦୁଇ ପିଲାଙ୍କୁ ଧରି ଧାରଣାରେ ବସି ରହିଛନ୍ତି। ଅଭିଯୋଗ ମୁତାବକ, ଚାନ୍ଦବାଲି ଥାନା ଅନ୍ତର୍ଗତ ସାୟନ୍ତା ଗାଁର ସ୍ନେହଲତା ସାହୁ ତିହିଡ଼ି ଥାନା ଅନ୍ତର୍ଗତ ସୟା ଗ୍ରାମର ରମେଶ ଚନ୍ଦ୍ର ସାହୁଙ୍କୁ ବିବାହ କରିଥିଲେ। କିଛି ମାସ ଶାଶୁଘରେ ଭଲରେ ଚଳିବା ପରେ ଶାଶୁ ଶ୍ୱଶୁର ଦିଅର ସ୍ନେହଲତାକୁ ଗାଳି ଗୁଲଜ କରିବା ସହ ମାରଧର କରନ୍ତି। ହେଲେ ଗତ 14/11/2022 ତାରିଖ ରାତିରେ ଶ୍ୱଶୁର ଓ ଦିଅର ଉଭୟ ମିଶି ସ୍ନେହଲତା ଓ ତାଙ୍କ ସ୍ୱାମୀ ଉମେଶଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ତେଣୁ ଏ ବାବଦରେ ସ୍ନେହଲତା ତିହିଡ଼ି ଥାନାରେ ଗତ 17 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ ଏକ ମାସରୁ ଉର୍ଧ୍ଵ ସମୟ ବିତି ଯାଇଥିଲେ ବି ତିହିଡ଼ି ଥାନା ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ଆକ୍ରମଣ ଶିକାର ହୋଇଥିବା ସ୍ୱାମୀ ସ୍ତ୍ରୀ। ବାରମ୍ବାର ତିହିଡ଼ି ଥାନାକୁ ଯାଇ ନିରାଶ ହେବା ପରେ ଆଜି ଅଭିଯୁକ୍ତଙ୍କୁ ଗିରଫ ସହ ନ୍ୟାୟ ଦାବି କରି ଚାନ୍ଦବାଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ଏ ବାବଦରେ ମାମଲା ରୁଜୁ ହୋଇଛି, ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ତିହିଡ଼ି ଥାନା ଅଧିକାରୀଙ୍କୁ କୁହାଯାଇଛି ବୋଲି କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ।
ସ୍ୱାମୀକି ମାରିଲା, ମାରିବା ଅବସ୍ଥାରେ ମୁଁ ଯାଇ ପହଞ୍ଚିଲି, ପୁରା ମାରିଦେବା ଅବସ୍ଥାରେ। ସେଇଠୁ ସିଏ ସେଇଠୁ ଦୌଡ଼ି ପଳେଇ ଯିବାରୁ ମୋ ସ୍ୱାମୀ ଉମେଶ ଚନ୍ଦ୍ର ସାହୁ, ଯୁଗେଶ ସାହୁ ପିଟୁଥିଲେ। ସେଇଠୁ ସିଏ ଯେମିତି ପଳେଇଗଲେ, ମୋତେ ସେଇଠୁ ଟଣା ଘୋଷରା କରି ମୋ ବେକରେ ଦଉଡ଼ି ଦେଇଦେଲେ। ଦଉଡ଼ା ଦେଇଦେଲା ପରେ ମୁଁ ଛାଟି ପିଟି ହେଇକି ଦୌଡ଼ିକି ପଳେଇ ଯିବାରୁ ମୋତେ ସେଇଠୁ ଫାଳିଆ ଗୋଟେ ଆଣିକି, କାଠ ଫାଳିଆ, ମୋତେ ପିଟିଲେ। ପିଟିକି ସେଇଠୁ ହାତ ଗୋଡ଼ ତିନିଟା ଯାକ ଅଖଞ୍ଜ କରିଦେଇଛନ୍ତି। ତିହିଡ଼ି ଥାନାରେ ଜଣେଇଥିଲୁ, ସିଏ ଥାନା କିଛି ବୁଝିଲେନି। ସୁରକ୍ଷା ଚାହୁଁଛୁ ଆମେ, ସୁରକ୍ଷା ତ ଆମକୁ ମିଳୁନି, ଆମେ କ'ଣ କରିବୁ ସାର୍? ବାପ ଘର କତିରେ ରହିକି ଏତିକି ଇଏ କରୁଛୁ, ସୁରକ୍ଷା ତାପରେ ପାଉନୁ ଆମେ ଘରକୁ ଯିବା ପାଇଁ। ସୁରକ୍ଷା ସିନା ପାଇନେ ସିନା ଆମେ ପିଲା ଛୁଆ ପାଠ ପଢ଼ିବେ, ଭଲ ମନ୍ଦ କରିବେ। ବହିପତ୍ର ତ ଘର ଭିତରେ ରହିଲା, ଆମେ କ'ଣ କରିପାରିବୁ? ଛୁଆଙ୍କ ଭବିଷ୍ୟତ ତ ଅନ୍ଧାର ହେଲାଣି। 1.5 ମାସ ପାଖାପାଖି ହେଇଗଲାଣି। ଶୁଣୁନାହାନ୍ତି ସାର୍। 5-6 ଥର ଗଲୁଣୁ।
ଧାରଣାରେ ବସିବାର କାରଣ ଏଇକି ଯେ ମୋତେ ମାରଧର କରିଥିଲେ। ଆଗରୁ ଥରେ ମାରିଥିଲେ, ଏଫଆଇଆର୍ ବି ଦେଇଥିଲେ, ମୋତେ ଭଦ୍ରଲୋକି ମ୍ୟୁଚୁଆଲ୍ କରିଦେଇଥିଲେ। ମୋ ସ୍ତ୍ରୀ ଏଫଆଇଆର୍ ଦେଇଥିଲେ ମୋ ବାବଦରେ, ମୁଁ ପେସେଣ୍ଟ ଆଡ଼ମିଟ୍ ହେଇଥିଲି। ଆଉ ସେଇ ଚକ୍ରାନ୍ତରେ ଜମିବାଡ଼ିକି ଚକ୍ରାନ୍ତ କରି ଆଉ ମୋ ସ୍ତ୍ରୀର ଗୋଟେ ଗୋଡ଼ ଆଉ ଦୁଇ ହାତ ପୁରା ଇଞ୍ଜୁର କରିଦେଇଛନ୍ତି, ରଡ଼୍ ଲାଗିଛି ହାତରେ ଆଉ ଗୋଡ଼ରେ।
କିଏ ମାରିଥିଲା?
ମୋ ସାନ ଭାଇ ଯୋଗେଶ ଚନ୍ଦ୍ର ସାହୁ। ଆଉ ମୋ ମଝିଆ ଭାଇ ଗୋଟେ ଆର୍ମିରେ ଅଛି, ସେ କିଛି ବୁଝାବୁଝି କଲେନି, ଡାଇରେକ୍ଟ ଆସି ଘର ମୋର ତାଲା ପକାଇ ଦେଇଛନ୍ତି। ମୁଁ ପେସେଣ୍ଟକୁ, ମୋତେ ପୋଲିସ କହିଲେ ଯାଅ ପେସେଣ୍ଟକୁ ନେଇକି ତୁମେ ଭଲ କର। ମୁଁ ମେଡ଼ିକାଲ ଆଡ଼ମିଟ୍ ହେଲି। ମେଡ଼ିକାଲ ଆଡ଼ମିଟ୍ ହେଇକି ଆସିବା ପରେ ଦେଖେ ତ ପେସେଣ୍ଟ ଘର ମୋର ତାଲା। ପେସେଣ୍ଟକୁ ବାଇରେ କେତେ ଦିନ ରଖିବି? ଥଣ୍ଡା ଦିନ, ଥଣ୍ଡା ବସ୍ତ୍ର ବି ନାହିଁ ମୋ ପାଖରେ। ଆଉ ପୁଣି ଶ୍ୱଶୁର ଘର ପାଖକୁ ଆଣି ଛାଡ଼ି।
ବସିବାର କାରଣ କ'ଣ ଯେ ଏସଡିପିଓ ଅଫିସ ଆଗରେ ବସିଛନ୍ତି?
ଏସଡିପିଓଙ୍କ ପାଖରେ ଆଇଆଇସି, ପ୍ରଥମେ ତିହିଡ଼ି ଥାନାର ଆଇଆଇସିଙ୍କୁ ଜଣେଇଲି। ସେ କହିଲେ ଆମେ ତଦନ୍ତ କରୁଛୁ, ବୁଝୁଛୁ, ଏମିତି କହିକି 4-5 ଦିନ 5 ଥର ଗଲି, କିନ୍ତୁ ସେମାନେ କିଛି ବୁଝୁନାହାନ୍ତି। ଲାଷ୍ଟକୁ ଏସଡିପିଓଙ୍କ ସାର୍ଙ୍କ ପାଖକୁ ଆସିଲି। ଏସଡିପିଓ ସାର୍ କହିଲେ ଆମେ ବୁଝୁଛୁ ବୁଝୁଛୁ, ଆଜି ବୁଝୁଛୁ, 3 ଦିନ ପରେ ବୁଝୁଛୁ, ଆଜିକି 4 ଦିନ ହେଇଗଲା।
କ'ଣ ଦାବି କରୁଛନ୍ତି ଆପଣ?
କେତେ ଦିନ ହବ ଏ ଘଟଣା?
ଆଜ୍ଞା, କିଛି ଦାବି ନାହିଁ, ମୋର ସୁରକ୍ଷା ଦରକାର। ପ୍ରଥମେ ମୋ ଘରେ ରହିବା ଦରକାର। ମୋ ଛୋଟ ପିଲାମାନେ ଅଷ୍ଟମ ଶ୍ରେଣୀ ପାଠ ପଢ଼ି ପାରୁନାହାନ୍ତି, ବହି ଖାତା ରହିଗଲା ଘର ଭିତରେ, ରେସନ କାର୍ଡ଼ ରହିଗଲା ଘର ଭିତରେ। ଏମାନଙ୍କୁ ଭଲରେ ଖାଇବାକୁ ଦେଇପାରୁନି କି ପିନ୍ଧିବାକୁ ଭଲ ଦେଇପାରୁନି। ରାତିରେ ଶୀତ ଦିନ କେଉଁଠି ରଖିବି? ବାଧ୍ୟ ହେଇକି ମୁଁ ଶ୍ୱଶୁର ଘର ପାଖରେ ଆଣିକି ରଖିଛି। 1.5 ମାସ ହେଇଗଲା, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଦୁଇ ଜଣ, ପୁଅ ଗୋଟେ ଝିଅ ଗୋଟେ।
ସବୁ ଆସିନାହାନ୍ତି, ସେ ତାଙ୍କର ବସିଛନ୍ତି। ତାଙ୍କର 498 କେସ୍ ହେଇଛି। ତାଙ୍କ ଦିଅର ଆଉ ତାଙ୍କ ସ୍ୱାମୀ, ତାଙ୍କ ଦିଅର ଆଉ ତାଙ୍କର ଶାଶୁ ଶ୍ୱଶୁରଙ୍କ ନାଁରେ। ତ ମୁଁ ଅଲରେଡ଼ି କହିଦେଇଛି ତା ତିହିଡ଼ି ଆଇଆଇସିକି, ସେ ତାକୁ ପୁରା ତଦନ୍ତ କରି ଇଞ୍ଜୁରି ରିପୋର୍ଟ ଆଣିଲା ପରେ ତାଙ୍କର ଯାହା ଲିଗାଲ୍ ଆକ୍ସନ୍ କରିବା କଥା ସେ କରିବେ।
ସାର୍, 1.5 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ତାପରେ ନ୍ୟାୟ ମିଳିଲାନି।
ନା, ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାପଡ଼ିବ କ'ଣ ହେଇଛି। କେସ୍ ତ ହେଇଛି, ତଦନ୍ତ ଚାଲିଛି।
କିଏ ସେ ମାରିଥିଲେ ତାଙ୍କୁ?
ସେ ତାଙ୍କ ଅଭିଯୋଗ ଅନୁସାରେ ତାଙ୍କର ଦେଢ଼ କ'ଣ ତାଙ୍କର ଦିଅର ମାରିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।